ପାରୁନ।
ଏ।
ହଁ।
ଆଜି କିନ୍ତୁ ଜାଣିଛ?
ହଁ।
ସେ ଆମ ମନରେ ଗୋଟିଏ ପ୍ରଶ୍ନ ଅଛି।
କୋଉ ପ୍ରଶ୍ନ ମ?
ଏ ରାଜନନ୍ଦିନୀ।
ଆଲୋ କହୁନ।
ମନ ଦେଇ ଶୁଣିବ ଯଦି ଖାଲି କି କହିଦଉଛି ଲା।
ଠିକ ବାବା, ମୁଁ ମନ ଦେଇକି ଶୁଣିବି।
ତାହେଲେ ଠିକ ଅଛି ଲୋ।
ହଲୋ ବଉଲା। ଏ ରାଜକୁମାରୀ, ତାହେଲେ ଶୁଣ ମ। କୁହଲେ ବଉଲା।
ଏ କଇଁଚି କମଲା ପାଚି ଗଲା, ରସୁଣ କଲା। ଏ କଇଁଚି କମଲା ପାଚି ଗଲା, ରସୁଣ କଲା।
ଏ ମା।
ଇମା।
ତମେ ଏତେ ସବୁ କିଛି ଜାଣିଛ?
ହଁ।
ଏ।
ଏ।
ଆଉ କଣ କଣ ଜାଣିଛ ମ?
ଏ ସାଙ୍ଗ।
ହଁ।
କହିଦବା ଲୋ।
ଆଲୋ ହଁ।
ଜିମାଲୋ।
ଆଲୋ କହୁନ।
ଏ ସଜନୀ।
ହଁ।
ଚନ୍ଦ୍ରବଦନୀ।
କୁହ ମ।
ବଉଲା ବେଣୀ ହାୟ।
ଏ ମା।
କାହାର ମନ ମନ୍ଦିରରେ ଯେ ମା ଆଲେ।
ଶୁଣୁଛ ମ?
ତୁମେ ହେବ ପୂଜାରିଣୀ।
ପୂଜାରିଣୀ?
ହଁ ହଁ।
ନା ବାବା ନା।
ଏ ସଜନୀ ଚନ୍ଦ୍ରବଦନୀ, ଏ ସଜନୀ ଚନ୍ଦ୍ରବଦନୀ ବଉଲା ବେଣୀ, କାହାର ମନ ମନ୍ଦିରରେ ଯେ ମା ତୁମେ ହେବ ପୂଜାରିଣୀ, କାହାର ମନ ମନ୍ଦିରରେ ଯେ ମା ତୁମେ ହେବ ପୂଜାରିଣୀ। ଆସି ତୁମ ବର ଧରି ନେବେ କର, ଆସି ତୁମ ବର ଧରି ନେବେ କର। ପୂଜା ପ୍ରିୟା ବା ଅଭିମାନୀ, ପୂଜା ପ୍ରିୟା ବା ଅଭିମାନୀ ହାୟ। କାହାର ମନ ମନ୍ଦିରରେ ଯେ ମା ତୁମେ ହେବ ପୂଜାରିଣୀ, କାହାର ମନ ମନ୍ଦିରରେ ଯେ ମା ତୁମେ ହେବ ପୂଜାରିଣୀ।
ଏ ମା।
ହଁ।
ତାହେଲେ ତୁମେ ମୋ ବିଷୟରେ ଏତେ ସବୁ କଥା ଭାବି ନେଉଛ?
ହଁ।
ଏ ବଉଲା।
ରାଜନନ୍ଦିନୀ।
ଏ ସନାତନୀ।
ଜିମାଲୋ।
ଏତେ ଶୀଘ୍ର ମୁଁ କାହା ମନ ମନ୍ଦିରର ପୂଜାରିଣୀ ହେବାକୁ ଚାହୁଁନି ଲୋ ବଉଲା।
ଆଲୋ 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 ଆଲୋ, ଏ।
ହଁ।
ତମର ଏ ଚାନ୍ଦ ପରି ଚେହେରାକୁ ନା ଜମା ଛୁପାନି ମା।
କଣ କହିଲ?
ଜାଣିଛ?
ହଁ।
ତମର ଏଇ ଚାନ୍ଦ ପରି ମୁହଁ ପଛରେ ନା କିଛି ନା କିଛି କଥା ନିଶ୍ଚୟ ଅଛି।
ତମେ ସତ କହୁଛ?
ସତରେ ଲୋ।
ଏ ବଉଲା।
ଶୁଣୁଛ?
ହଁ।
ଆଗ ଚାନ୍ଦ ମୁହେଁ ଏଇ କଥା ପାଇଁ କେତେ ବସୁଅଛ ଢାଳି, ପତି ପାଇଁ ନୀତି ଚାଲୁଛ କିପରି ଚାହିଁବ ସେ ଦିନେ ରାତି। ଆଗ ଚାନ୍ଦ ମୁହେଁ ଏଇ କଥା ପାଇଁ କେତେ ବସୁଅଛ ଢାଳି, ପତି ପାଇଁ ନୀତି ଚାଲୁଛ କିପରି ଚାହିଁବ ସେ ଦିନ ରାତି। ଆସି ତୁମ ବର ଧରି ନେବେ କର, ଆସି ତୁମ ବର ଧରି ନେବେ କର। କରୋନା ମନେ ଭାରି।
କହୁ କହୁ ନା ତମେ ଅନେକ କିଛି କହିସାରିଛ।
ହଉ ଲୋ ହଉ।
ହେଲେ ବୋଉଲ, ମୋ ମନ ଭିତରେ କେତେ କଷ୍ଟ, କେତେ ଯନ୍ତ୍ରଣାକୁ ମୁଁ ଚାପିକି ରଖିଛି।
ହଁ, ସତରେ ଲୋ?
ସେ କଥା କଣ ତମେ ଶୁଣିବନି?
ଶୁଣିବା ଲୋ।
ଏ ବୋଉଲ।
ହଁ।
ତାହେଲେ ଆଜି ମୁଁ ତୁମମାନଙ୍କ ଆଗରେ ମୋ ମନର ବାଣୀଟା ପ୍ରକାଶ କରୁଛି ରେ ବୋଉଲା।
ଠିକ ଅଛି ଲୋ।
ସଖୀ ଶୁଣ ମୋ ମନର ବାଣୀ, ପ୍ରିୟା ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟା ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟା ମିତଣୀ। ସପନ ଦେଖୁଛି ଭଲ ମୁଁ ପାଉଛି, ସପନ ଦେଖୁଛି ଭଲ ମୁଁ ପାଉଛି, ମୋ ସପନ ଆସିଛି ଗଲା ଗୁଣି। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟା ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟା ମିତଣୀ। ଜାଣିନି ଠିକଣା କିଏ ସେହି ପିଲା, ଅଜଣା ମୁହଁ ବି ଲାଗୁଛି ନିଜର, ଅଜଣା ମୁହଁ ବି ଲାଗୁଛି ନିଜର। କାହାକୁ କହିବି ଏ ମନର କଥା, କିଏ ବା ବୁଝିବ ଏ ମନର ବ୍ୟଥା, କିଏ ବା ବୁଝିବ ମନର ବ୍ୟଥା। ତାକୁ ଝୁରି ଝୁରି ଦିନ ଯାଏ ସରି, ତାକୁ ଝୁରି ଝୁରି ଦିନ ଯାଏ ସରି, ସତେ ହେବି କି ମୁଁ ତା ଘର ବୋହୂରାଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ଏ ବୋଉଲ, ସତେ ଲୋ, ମୁଁ କଣ ସେ ଅଜଣା ଅଚିହ୍ନା ପରଦେଶୀର ବୋହୂରାଣୀ ହେଇପାରିବି?
ହଁ। ଆଲେ ଏ ରାଜକୁମାରୀ।
ହଁ।
ଆଜି ନହେଲେ କାଲିକୁ ଆସି ତ ଗୋଟେ ଯୁବକ ତମ ହାତ ନିଶ୍ଚୟ ଧରିବ ଲୋ। ଯୁବକ ତ ନୁହଁ, ଜଣେ ରାଜକୁମାର ଆସିବ।
ତମେ ଠିକ କହିଛ ବୋଉଲା।
ହଁ।
ହେଲେ ତମେ ଚାରିଜଣ ନା ଗୋଟିଏ କଥା ଭୁଲି ଯାଇଛ।
ହଁ ହଁ। କୋଉ କଥା?
ଏ ବୋଉଲା, ତମେ ତ ଜାଣିଛ ନା, ମୁଁ ହେଉଛି ଏ ସୌନ୍ଦର୍ଯ୍ୟ ନଗରୀର ରାଜକୁମାରୀ।
ରାଜନନ୍ଦିନୀ ଲୋ। ହଁ।
ହେଲେ ଦୁଃଖର କଥା, ଆମ ଏ ସୌନ୍ଦର୍ଯ୍ୟ ନଗରୀରେ ଯେତେ ବି ପୁତ୍ର ସନ୍ତାନ ମାନେ ଜନ୍ମ ନେଉଛନ୍ତି, ସମସ୍ତେ ମୃତ୍ୟୁବରଣ କରୁଛନ୍ତି।
ହଁ ହଁ। ସତ?
ଏ ବୋଉଲ, ଆଉ ଗୋଟିଏ ଶିଶୁ ସନ୍ତାନ ଲାଭ କରିବା ପାଇଁ ମୋ ବଡ ଭାଇ ଆଉ ମୋ ଭାଉଜ ତୀର୍ଥଯାତ୍ରାକୁ ଚାଲିଗଲେ ରେ ବୋଉଲା।
ହଁ।
ସେଇଟା ପୁଣି ଗୋଟିଏ କି ଦି ଦିନ ପାଇଁ ନୁହଁ, 21 ବର୍ଷ ପାଇଁ, 21 ବର୍ଷ ପାଇଁ।
ସତ? ଏ ମା!
ଏ ବୋଉଲ, ଆମ ଉପରେ ଲଦି ଦେଇକି ଗଲେ ଏ ସୌନ୍ଦର୍ଯ୍ୟ ନଗରୀର ରାଜଭାରକୁ।
ସତରେ ଲୋ? ହଁ ହଁ।
ମୁଁ ଏକୁଟିଆ କେମିତି ଏ ରାଜ୍ୟକୁ ଶାସନ କରୁଛି ସେ କଥା ମୁଁ ଜାଣିଲେ ବୋଉଲା। ସେଇଥିପାଇଁ ମୁଁ କଣ କହୁଥିଲି କି, ଚାଲ, ଆଜି ହେଉଛି ମହାଶିବରାତ୍ରି।
କଣ?
ହଁ ଲୋ।
ଆମେ ଚାରିଜଣ ପାଞ୍ଚ ଜଣ ମିଶିକି ଶିବ ମନ୍ଦିରକୁ ଯିବା।
ଠିକ ଅଛି ବାପା।
ହେଲେ ବଉଲା,
ହଁ,
ସେ ପ୍ରଭୁ ଶିବ ଶଙ୍କର ଆମକୁ ଧନ ରତ୍ନ ହୀରା ନୀଳା ସବୁ କିଛି ଦେଇଛନ୍ତି।
ସତରେ ଲୋ?
ଆମେ ବା ତାକୁ କଣ ଦେଇପାରିବା? ଏ ବଉଲା, ମୁଁ କଣ କହୁଥିଲି କି, ଏ ଦେଖ ଲୋ ଦେଖ, ଏ ଉଦ୍ୟାନରେ କେତେ କଅଁଳିଆ କଅଁଳିଆ ସୁନ୍ଦର ଫୁଲ ଗୁଡାକ ଫୁଟିଛି।
ହଁ, ସତ?
ଏ ବଉଲା, ଏଇ ଫୁଲକୁ ନେଇକି ଯଦି ଆମେ ଶିବଙ୍କ ପାଦ ତଳେ ଅଜାଡ଼ି ଦେବା, ସେ ବୋଧେ ଆମକୁ ଆଶୀର୍ବାଦ ଦେଇପାରନ୍ତି।
ରାଜନନ୍ଦିନୀ, ହେଲେ ରାଜକୁମାରୀ, ଅବିଳମ୍ବ ନ କରି ଆସ, ଶିବ ମନ୍ଦିରକୁ ଆମେ ଚାଲିଯିବା।
ହଁ, ତେବେ ଚାଲ ଲୋ ବଉଲା।
ହଉ ଲୋ।